ସାଧାରଣତନ୍ତ୍ର ଦିବସରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ ସମୟରେ ଦେଶରେ ଆତଙ୍କୀ ଆକ୍ରମଣ ଆଶଙ୍କା କରାଯାଉଛି। ଏନେଇ ଗୁଇନ୍ଦା ବିଭାଗ ଦିଲ୍ଲୀ ପୋଲିସକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି। ଇଣ୍ଡିଆ ଗେଟ୍ ଓ ବିଜୟ ଚୌକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଥିବା ଯାହା ସୂଚନା ମିଳିଛି। ତେବେ ଆଇବି ପୋଲିସକୁ 9 ପୃଷ୍ଠାର ଚିଠି ଲେଖି ଚେତାବନୀ ଦେଇଛି। ଖଲିସ୍ତାନୀ ଆତଙ୍କୀ ପ୍ରଧାନମନ୍ତ୍ରୀଙ୍କ ବୈଠକ ଓ ଗସ୍ତକୁ ଟାର୍ଗେଟ କରିପାରନ୍ତି ବୋଲି ସତର୍କ କରାଯାଇଛି। ସେହିଭଳି ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ନିର୍ଦ୍ଦେଶ ଅନୁସାରେ ଖଲିସ୍ତାନ ଲିବରେସନ ଫୋର୍ସ ଭାରତର ବଡ଼ ନେତା ଭିଭିଆଇପିଙ୍କୁ ଟାର୍ଗେଟ କରିବାକୁ ଯୋଜନା କରୁଛି। ଖଲିସ୍ତାନ ଲିବରେସନ ଫୋର୍ସ ଇସଲାମିକ ଆତଙ୍କୀଙ୍କ ସହ ନୂଆ ମେଣ୍ଟ ବି ବନାଇଛି। ଅନ୍ୟପଟେ ଆତଙ୍କୀ ସଂଗଠନ ଲସ୍କର ଇ ତୋଇବା, ଜୈଶ ମହମ୍ମଦ, ହରକତ ଉଲ୍ ମୁଜାହିଦିନ ଭିଭିଆଇପିଙ୍କୁ ମଧ୍ୟ ଟାର୍ଗେଟ କରିବାର ଆଶଙ୍କା ରହିଛି। ଅନ୍ୟପଟେ କରୋନାର ତୃତୀୟ ଲହର ଯୋଗୁଁ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଏସୀୟ ଦେଶର କୌଣସି ଅତିଥି ସାମିଲ ହେବେ ନାହିଁ। ଏନେଇ ଦିଲ୍ଲୀ ପୋଲିସ କମିଶନର ରାକେଶ ଆସ୍ଥାନା ସୂଚନା ଦେଇଛନ୍ତି। Bureau report, news SN.